ପାଇଛି ପାଇଛି ତୁମକୁ ପାଇଛି, ଏ ଫୁଲରେ ତୁମ ନାଁ, ପାଖୁଡ଼ାରେ ତୁମ ନାଁ।
ନାୟକ ହେଉ କି ଖଳନାୟକ କିମ୍ବା କମେଡି, ସବୁଥିରେ ତାଙ୍କର ଜଲୱା ଦେଖିଥିଲେ ଦର୍ଶକ।
ଇଲେକ୍ସନ ଇଲେକ୍ସନ କହିକିନି ମୋତେ ଚମକେଇବ ନାହିଁ। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ତୁମେ ଜାଣିଛ। ସତ ସତିଆ ହସୁନା, ଦେହ ଭଲ ରହିବ। ଆମେ ପା ହସୁଛୁ।
ସେମାନଙ୍କୁ ଧନ୍ୟବାଦ ଜଣାଇବି। ଆମର ଯେଉଁ ଓଡ଼ିଶା ମୃଣ୍ମୟ ଶିଳ୍ପୀ ସଂଘ ଅଛି, ପ୍ରତ୍ୟେକ ବ୍ୟକ୍ତିଙ୍କୁ, ସମସ୍ତେ ଯେଉଁମାନେ ବି ଏଥିରେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ହୃଦୟରୁ। ଖାଲି ମିହିର ଭାଇଙ୍କ ପ୍ରତି ଭଲ ପାଇବା ବୋଲି ମୁଁ କହିବିନି ଏଥିରେ। ମିହିର ଭାଇଙ୍କ ପ୍ରତି ଭଲ ପାଇବା ତ ନିଶ୍ଚିତ ଅଛି, କିନ୍ତୁ କଳାକାର ପ୍ରତି ଯେଉଁ ସମ୍ମାନ ଗୋଟେ କଳାକାରର, ସେଇଟା ଆଜି ତାର ପ୍ରଦର୍ଶନ ଏଇଠି ହେଇଛି।
ଆମେ କୃତଜ୍ଞତା ଜଣାଇବା ଛଡ଼ା ଆଉ କ'ଣ କରିପାରିବୁ? ମିହିର ଦାସ ଆମ ପାଖରେ ପ୍ରିୟ, କଟକବାସୀମାନଙ୍କ ପ୍ରିୟ, ଓଡ଼ିଶାବାସୀ ତାକୁ ବହୁତ ଭଲ ପାଆନ୍ତି। ତାର ଅଭିନୟ, ତାର ବ୍ୟକ୍ତିଗତ ଜୀବନ, ତାର ଭଲ ପାଇବା ସମସ୍ତଙ୍କୁ ନିଶ୍ଚିନ୍ତ ଭାବେ ଆକର୍ଷିତ କରିଥିଲା। ଆଜି କୁମାର ସାହିର ଏ ଯେଉଁ ଶିଳ୍ପୀ ସଂଘ ଯେଉଁଭଳି ଏକ ସୁନ୍ଦର ପ୍ରତିମୂର୍ତ୍ତି, ଜୀବନ୍ତ ପ୍ରତିମୂର୍ତ୍ତିଟିଏ, ମାଟିର ମୂର୍ତ୍ତିଟିଏ ତିଆରି କରିଛନ୍ତି ତାଙ୍କ ପ୍ରତି, ଏଇଟା ହେଉଛି ବିରାଟ କଥା।